ଗୋପବନ୍ଧୁ ଡିଗ୍ରୀ କଲେଜରେ ରକ୍ତଦାନ ଶିବିର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥାନୀୟ ଗୋପବନ୍ଧୁ ଡିଗ୍ରୀ କଲେଜରେ ଏନ୍ଏସ୍ଏସ୍ ପକ୍ଷରୁ ଚାଲିଥିଲା ଶୀତକାଳୀନ ଶିବିର। ଆଜି ପଞ୍ଚମ ଦିବସରେ ଏନ୍ଏସ୍ଏସ୍ ଏବଂ ୟୁଥ୍ ରେଡ୍କ୍ରସ୍ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର ଦଳାଇ ଉଦ୍ଘାଟନ କରିଥିଲା ବେଳେ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମିଶ୍ର, ୟୁଥ୍ ରେଡ୍କ୍ରସର ଜିଲ୍ଲା ସଂଯୋଜକ ଡି ଆଶିଷ ରାଠୋର ଏବଂ ସଂଯୋଜକ ଅଧ୍ୟାପକ ସୁଶାନ୍ତ କୁମାର ବାରିକ, ଅଧ୍ୟାପକ ସର୍ବଶ୍ରୀ ରାମକୃଷ୍ଣ ଭଞ୍ଜ, ଖଗେଶ୍ୱର ବେହେରା, ପ୍ରସନ୍ନଜିତ ସ୍ୱର୍ଣ୍ଣକାର, ପି ରବିଶଙ୍କର, ଅଧ୍ୟାପିକା ଶିବାନୀ ମହାରଣା, ବାଲ ତାପସ ତ୍ରିପାଠୀ, ଉମାଶଙ୍କର ସାହୁ ପ୍ରମୁଖ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା ସଦର ହସ୍ପିଟାଲ ରକ୍ତ ଭଣ୍ଡାର ଟେକ୍ନିସିଆନ୍ ସୁଜଳ ରାୟ, ଅର୍ଚ୍ଚନା ସୁଆର ଏବଂ ମୋହନ ଖେମୁଣ୍ଡୁ ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଆଜିର ରକ୍ତଦାନ ଶିବିରରେ ମୋଟ 18 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ଡକ୍ଟର ପଦ୍ମଲୋଚନ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ଏହି ଶୀତକାଳୀନ ସ୍ୱତନ୍ତ୍ର ଶିବିର ଆସନ୍ତା 27 ତାରିଖରେ ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି ରକ୍ତଦାନ ଶିବିରରେ ଏନ୍ଏସ୍ଏସ୍ର ଶିବିରାର୍ଥୀମାନେ ଯୋଗଦାନ କରିଥିଲେ। ଶେଷରେ ଏହି ଶିବିରର ସଫଳତା ପାଇଁ ଡକ୍ଟର ରାଉତ ସମସ୍ତ ରକ୍ତଦାତା, କଲେଜର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ ପାଇଁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଦେଇଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।